ଗ୍ରାମାଞ୍ଚଳର ରାସ୍ତା କଡ଼ରେ କିମ୍ବା ଚାଳି ଘରେ ଛୋଟମୋଟ ବ୍ୟବସାୟ କରୁଥିବା ଉଠା ଦୋକାନୀମାନଙ୍କୁ ଥଇଥାନ କରିବାକୁ ଓଡ଼ିଶା ସରକାରଙ୍କ ପଞ୍ଚାୟତରାଜ ଏବଂ ପାନୀୟ ଜଳ ଯୋଗାଣ ବିଭାଗ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ମାର୍କେଟ କମ୍ପ୍ଲେକ୍ସମାନ ନିର୍ମାଣ କରାଯାଇଛି। ଏହାଦ୍ୱାରା ପଞ୍ଚାୟତର କିଛି ଗରିବ ଉଠା ଦୋକାନୀଙ୍କୁ ବ୍ୟବସାୟ କରିବାର ସୁଯୋଗ ମିଳିବା ସହ ପଞ୍ଚାୟତର ନିଜସ୍ୱ ମଧ୍ୟ ରାଜସ୍ୱ ବଢ଼ିବା ଉଦ୍ଦେଶ୍ୟ ନେଇ ଚତୁର୍ଦ୍ଦଶ ଅର୍ଥ କମିଶନ ସିପିଏଫ୍ ଯୋଜନାରେ ଲକ୍ଷ ଲକ୍ଷ ଟଙ୍କା ବିନିମୟରେ ପଞ୍ଚାୟତମାନଙ୍କରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଇଥିଲେ। ହେଲେ ତାହା ଏବେ ତାଲା ପଡ଼ିଥିବାର ଦେଖିବାକୁ ମିଳୁଛି। ରାଜନୈତିକ ଛକା ପଞ୍ଜାରୁ ହେଉ କି ସରକାରୀ କଳର ଉଦାସୀନତାରୁ ଦୀର୍ଘ ବର୍ଷ ହେଲା ସ୍ଥାନୀୟ ଉଠା ଦୋକାନୀଙ୍କୁ ଦିଆ ନଯାଇ ଅବ୍ୟବହୃତ ଅବସ୍ଥାରେ ପକାଇ ରଖାଯିବା ଫଳରେ ଘରଗୁଡ଼ିକ ସରୀସୃପଙ୍କ ବାସଘର ପାଲଟିଛି। ଏଥିଯୋଗୁଁ ସରକାରଙ୍କ କେବଳ ରାଜସ୍ୱ ହାନି ଘଟୁନାହିଁ, ବରଂ ସରକାରୀ ଯୋଜନା ବିଫଳ ହେଉଥିବାର ଚିତ୍ର ପଦାକୁ ଆସିଛି, ଯାହା ଦେଖିବାକୁ ମିଳିଥିଲା 20 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଇଟାପୁର ଛକର ମାତ୍ର 100 ମିଟର ଦୂରରେ 20 ନମ୍ବର ଜାତୀୟ ରାଜପଥ କଡ଼ରେ ରହିଛି ତଳଗଡ଼ ପଞ୍ଚାୟତର ଚାରି ବଖରା ଦୋକାନ ଘର ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସ, ଯାହାକି 2016-17 ମସିହାରେ ନିର୍ମାଣ କରାଯାଇଥିଲା। ସ୍ଥାନୀୟ ଉଠା ଦୋକାନୀଙ୍କୁ ବଣ୍ଟନ କରାଯାଇ ନଥିବାରୁ ମାର୍କେଟ କମ୍ପ୍ଲେକ୍ସ ଆଗରେ ଜଙ୍ଗଲ ସୃଷ୍ଟି ହେଲାଣି। ସେହିପରି କନ୍ତୋର ପଞ୍ଚାୟତର ସାପ୍ତାହିକ ପୂର୍ବକୋଟ ହାଟ ଉପରେ ତଥା ଅସନଗଡ଼ିଆ କନ୍ତୋର ପ୍ରଧାନମନ୍ତ୍ରୀ ସଡ଼କ କଡ଼ରେ ନିର୍ମାଣ କରାଯାଇଛି ପାଞ୍ଚ ବଖରା ବିଶିଷ୍ଟ କନ୍ତୋର ପଞ୍ଚାୟତର ମାର୍କେଟ କମ୍ପ୍ଲେକ୍ସ। କାର୍ଯ୍ୟାଦେଶର ସୂଚନା ଫଳକ ଲାଗି ନଥିଲେ ମଧ୍ୟ 2018 ଫେବୃଆରୀ ମାସରେ ଏହାକୁ ପୂର୍ବତନ ବିଧାୟକ ଉଦ୍ଘାଟନ କରିଥିଲେ। ଦୋକାନ ଘରଗୁଡ଼ିକ କୌଣସି ଉଠା ଦୋକାନୀଙ୍କୁ ବ୍ୟବସାୟ କରିବାକୁ ଦିଆ ନଯାଇ ତାଲା ପକାଇ ରଖାଯାଇଥିବାରୁ ଉଭୟ ରାଜ୍ୟ ସରକାର ଓ ପଞ୍ଚାୟତର ରାଜସ୍ୱ ହାନି ଘଟୁଛି। ତେବେ ଏ ସମ୍ପର୍କରେ ପଞ୍ଚାୟତ ପ୍ରଶାସନଠାରୁ ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ବୈଠକ ହୋଇ ସରକାରୀ ମାଲ ଦରିଆ ମେ ଡାଲ ନୀତି ଅବଲମ୍ବନରେ କେହି ପାଟି ଖୋଲୁନାହାନ୍ତି। କେବେ ଏହିସବୁ ଦୋକାନ ଘର ଉଠା ଦୋକାନୀକୁ ବଣ୍ଟାଯିବ, ତାହା ହିଁ ଦେଖିବାର ଅଛି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।